ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କି ଭିଡ଼ିଓଟା ବହୁତ ଦିନ ପରେ ପଡ଼ିଲା, ଏଇଥିପାଇଁ ଯେ ଆକ୍ଚୁଆଲି ଟିକେ ନିଜର ଟିକେ ଟେନସନ୍ ଥିଲା। କ'ଣ ମାନେ ମୁଁ କହିବି ଭିଡ଼ିଓ ମଝିରେ। ଆଉ ଆଜି ଆମେ ସକାଳୁ ଉଠି ସାରିଲା ପରେ ଏବେ ବାହାରୁଛନ୍ତି ଲକ୍ଷ୍ମୀ ଆଉ ପୁଅ। ପୁଅ ଦେଖ, ବାବା ବାବା, ଏପଟେ ଟିକେ ଦେଖିଲ, ଟିକେ କହିଦେଲୁ, ଟାଟା କରିଦେଲୁ। ଏଇ ଟାଟା କରିଦେଉଛି। ଆଉ ତାପରେ ଲକ୍ଷ୍ମୀ ଏବେ ସୁନା ରେଡ଼ି ହେଇଗଲେଣି। ସେ ଯିବେ, ମାନେ କ'ଣ କହିଲେ, ଆମର ଏଇ ପାଖ ହିଙ୍ଗୁଳା ମନ୍ଦିର ଟିକେ ଯିବୁ। ଆଜି ମଙ୍ଗଳବାର। ହିଙ୍ଗୁଳା ଏଠି ଠାକୁର ଅଛନ୍ତି ସେ ଆଗରେ, ସେଠିକି ଯିବୁ। ସେଠି ଯାଇକି ଆମେ ଠାକୁରଙ୍କ ପାଖରେ ଭୋଗରାଗ କରିକି ଦେଖିବା।
ବଣ୍ଟା ହେଲେ ମତେ ଫୋନ କରିବୁ। ରଖିତୁ ମୋ ପାଇଁ। ଶୁଣୁ।
ଏଟା ହିଙ୍ଗୁଳା ମନ୍ଦିର। ନା, ଆଜି ଚରୁ ବଣ୍ଟା ହବ?
ହଁ, ଆଜି।
କେତେବେଳେ?
ଗଲାବେଳେ ଗୋଟେ 2ଟା। ହଁ। ଓମ୍ ହରିଶ୍ରୀ ଲକ୍ଷ୍ମୀ ଶୋଭନା ସହପରିବାର।
ଏଇଟା ହିଙ୍ଗୁଳା ମନ୍ଦିର, ଯେଉଁଟାକି ଆମର ସେ ରୁମ୍ ଯେଉଁ ଭଡ଼ା ନେଇଛୁ ତାରି ପାଖରେ। ଦେଖିପାରୁଥିବେ ସୁନା ଆଉ ପୁଅ। ଆକ୍ଚୁଆଲି ମନ୍ଦିର ପୂଜା ସାରିକି ଆସି ସାରିଲୁଣି କି ସଡ଼ନ୍ ଟିକେ ଜଲ୍ଦି ଜଲ୍ଦିରେ ଅଛୁ, ସେଥିପାଇଁ। ଖରାବେଳେ ଘରକୁ ଆସିଲି ଖାଇବା ପାଇଁ। ପୁଅର ତାର ଚାଲିଛି, ସୁନା ଖୋଇ ଦେଉଛନ୍ତି ତାର ଦୁନିଆ ଘରେ ପୁରା ଇଆଡ଼ୁ ସିଆଡ଼ୁ ପକେଇକି ପୁରା ଦେଖନ୍ତୁ କେମିତି ପୁରା ଇଏ କରୁଛି। ଆଉ ଆକ୍ଚୁଆଲି ଏସବୁ ଦେଖନ୍ତୁ, ସୁନା ସବୁ ପ୍ୟାକ୍ ପ୍ୟାକ୍ କଲେଣି। ଏଠି ଆମେ ଘର ଛାଡ଼ିବୁ। ଘର କାହିଁକି ଛାଡ଼ିଲୁ, ତାର କାରଣଟା ମୁଁ ଆପଣଙ୍କୁ କହୁଛି। ପୁଅର ଚାଲିଛି ରୋଳା, ଆଉ ହେଉଛି ସେ ତାର ଭଜା, ଇଏ ତାର ଯାହା ଚାହିଁବ ତାର ତା ମନରେ ଖାଇବ, ନହେଲେ ନାହିଁ, ସେ ଖାଏନି।
ହଁ, ସେଇଟା, ଏଇଟା ଖା, ଏଇଟା।
ଖାଉନ, ସେଟା ଖା, ଖା ବାବା ଖା। ଆକ୍ଚୁଆଲି କ'ଣ ହେଇଛି କି ଘର ଛାଡ଼ିବାର ରିଜନ୍ ହେଉଛି କି ମଉସା କହିଲେ, ଏଇଟା ଆମେ ଆଜବେଷ୍ଟ ଘରେ ରହୁଛୁ, ପାଖାପାଖି 2-2.5 ବର୍ଷ ଭଳିଆ ରହି ଆସିଲୁଣି। ମଉସା କହିଲେ କି ଘର ଛାତ ଆମେ ପକେଇବୁ, ଆଉ ବାଧ୍ୟ ହେଇକି ଆମକୁ ଘର ପୁଣି ଦେଖିବା ପାଇଁ ପଡ଼ିଲା। ସେଥିପାଇଁ ଅଲଗା ଜାଗା ଗୋଟେ ଭଲ ଘର ମିଳିଲେ ପୁଣି ଯିବୁ ନା ନାହିଁ? ତ ସେଥିପାଇଁ ଯେଉଁଠି ସବୁ ଦେଖିଲୁ, ସବୁ ଥାର୍ଡ଼ ଫ୍ଲୋର୍, ଫୋର୍ଥ ଫ୍ଲୋର୍ ଏମିତି ସବୁ ମିଳିଲା। ଛୁଆଟାକୁ ଧରି ରହିବା ବହୁତ ଅସୁବିଧା। ସେଥିପାଇଁ ଗୋଟେ ଫାର୍ଷ୍ଟ ଫ୍ଲୋର୍ ଗୋଟେ ଭଲ ଘରଟେ ମିଳିଲା। ଆମେ ଯେମିତି ଚାହୁଁଥିଲୁ ସେମିତି ମିଳିଲା। ସେଥିପାଇଁ ପାଖାପାଖି ମାସେ ଖଣ୍ଡେ ହେଲାଣି ଆମ ଘର ଖୋଜୁଥିଲୁ। ଖୋଜିଲା ପରେ ପୂଜାରେ ଘର ମିଳିଲା। ତ ଭଲ ଘର ମିଳିଛି, ଓନର୍ ବି ଭଲ, ଭଲ ଘର ମିଳିଲା। ସେଥିପାଇଁ ଭିଡ଼ିଓଟା ପକେଇବା ଆମର ବହୁତ ଲେଟ୍ ହେଲା, କାରଣ ତାରି ଭିତରେ ଟେନସନ୍, ସକାଳୁ ଯିବା, ଡ୍ୟୁଟି କରିବା, ଘର ଖୋଜିବା, ତ ପ୍ରୋବ୍ଲେମ୍ ହେଉଥିଲା। ଫାଇନାଲି କାଲି ଆମେ ଯେଉଁ ନୂଆ ଘରକୁ ଯିବୁ, ସେ ଘରର ଭିଡ଼ିଓ ମୁଁ ପକେଇବି। ଆଉ ଫାଇନାଲି ଯେଉଁ ଘର ମିଳିଲା ହେଉଛି ଛାତ ଘର ମିଳିଲା। ଭଲ ଘର, ଓନର୍ ଭଲ, ସବୁ ଭଲ। ଖାଲି ପୁଅ ଟିକେ ଫାଷ୍ଟ ଫ୍ଲୋର୍ ଟିକେ ଡର ଲାଗୁଛି, ଫିର୍ ବି ଆମେ ଯୋଉଟା ପାଇଁ ଡରୁଥିଲୁ, କିନ୍ତୁ ଆଜି ସେଇଆକୁ ନେବା ପାଇଁ ପଡ଼ିଲା।
ବାବୁ।
ଦେଖାଯାଉ, ନୂଆ ଘରେ ନୂଆ ଭିଡ଼ିଓ ହେବ, ନୂଆ ଦେଖିବେ। ଏବେ ଖାଇବା ଏନ୍ଜୟ କରନ୍ତୁ। ଦେଖନ୍ତୁ, ହେଇଛି ଭାତ, ଡାଲି। ଡାଲିଟା ଆକ୍ଚୁଆଲି ବାଁ ସାଇଡ଼୍ରେ ଦେଇଦେଇଛି, କିନ୍ତୁ ଡାହାଣ ସାଇଡ଼୍ରେ ଦେବା କଥା। ଡାଲି, ଖଟା, ପୋଇ ଆଳୁ ଇଏ ପୁରା ବଢ଼ିଆ ମସଲା ପୁରା ହେଇଛି। ପୋଟଳ ଆଳୁ ଭଜା ହେଇଛି। ଇଏ ହେଉଛି କଦଳୀ ଆଉ ଆଳୁ ସୋରିଷ ବଟା, ବଢ଼ିଆ ଲାଗିଲା। ଠିକ୍ ଏତିକି ଆଇଟମ୍ ହେଇଛି। ଏବେ ଖରାବେଳେ ଖାଇକି ଟିକେ ରେଷ୍ଟ ନେଇକି ମୁଁ ଡ୍ୟୁଟି ପଳେଇବି। ଆଜିର ଭିଡ଼ିଓଟି ଏଇଠି ରଖୁଛୁ, କିନ୍ତୁ ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ଜମା କରିବା ପାଇଁ ଭୁଲିବେନି। ଆଉ ଆମକୁ ଏମିତି ଭଲ ପାଇବା ଦେବେ ଯେ ଆମେ ଆଗକୁ ଆଗକୁ କେମିତି ଭଲ ଭିଡ଼ିଓ ପକେଇ ପାରିବୁ। କିନ୍ତୁ ଆକ୍ଚୁଆଲି ଭିଡ଼ିଓ ପକେଇବାରେ ଟିକେ ଲେଟ୍ ହେଲା ବୋଲି ଆପଣଙ୍କୁ ଲାଗୁଥିବ କି ଏମିତି ଆଉ ଭିଡ଼ିଓ ପକେଇବିନି ବୋଲି, ସେମିତି ନୁହଁ, ଟିକେ ଲେଟ୍ ହେଲା। କିନ୍ତୁ ଆମର ମେନ୍ ଭିଡ଼ିଓ ଇଏ ହେଉଛି କ'ଣ ନା ଆମେ ଘର କାହିଁକି ଛାଡ଼ିଲୁ, ପ୍ରୋବ୍ଲେମଟା ହେଉଛି ଏଇଟା। ତ ତା ପ୍ରୋବ୍ଲେମର ଆପଣ ସଲ୍ଭ ତ ଆପଣ ନିଜେ ଲାଷ୍ଟକୁ ଜାଣିପାରିଲେ। ଆଉ ଓକେ, ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ଆମେ ଭଲ ଭଲ ଭିଡ଼ିଓ ପକେଇ ପାରୁ।